ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ 99ତମ ଜୟନ୍ତୀ ଉତ୍ସବକୁ ପୂର୍ବବର୍ଷମାନଙ୍କ ପରି ସୁଶାସନ ଦିବସ ଭାବେ ପାଳିଛି ରାଜ୍ୟ ବିଜେପି। ଏହି ଜୟନ୍ତୀ ଉତ୍ସବରେ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ସମେତ ଅନ୍ୟାନ୍ୟ ଅତିଥି ଓ ନେତୃବୃନ୍ଦ ପ୍ରଥମେ ବାଜପେୟୀଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ଭାଜପା ଗଠନ ହେବା ଦିନଠାରୁ ଦଳର ପ୍ରତିଷ୍ଠାତା ସଭାପତି ଭାବେ ଅଟଳଜୀଙ୍କ କାର୍ଯ୍ୟାବଳୀର ସମୃଦ୍ଧ ଇତିହାସ ଓ ଦେଶର ପ୍ରଧାନମନ୍ତ୍ରୀ ଭାବେ ଆସୀନ ହେବା ପରେ ଭାରତବର୍ଷକୁ ଶିଖରରେ ପହଞ୍ଚାଇବାକୁ କୌଣସି ବୈଦେଶିକ ଚାପକୁ ଖାତିର ନ କରି ପୋଖରଣ ପରମାଣୁ ବିସ୍ଫୋରଣ ପାଖରୁ ଆରମ୍ଭ କରି କାର୍ଗିଲ ବିଜୟ ପର୍ଯ୍ୟନ୍ତ ବାଜପେୟୀଙ୍କ ସବୁ ବୀରତ୍ୱର ଗାଥା ବର୍ଣ୍ଣନା କରିଥିଲେ ରାଜ୍ୟ ସଭାପତି ଶ୍ରୀଯୁକ୍ତ ସାମଲ। ମୁଖ୍ୟବକ୍ତା ସ୍ତମ୍ଭକାର ଶ୍ରୀଯୁକ୍ତ ନିରଞ୍ଜନ ପାଢ଼ୀ ଅଟଳଜୀଙ୍କୁ ଏକାଧାରରେ ଜଣେ ଦୂରଦ୍ରଷ୍ଟା ରାଜନୀତିଜ୍ଞଙ୍କ ସହ ଜଣେ କବି, ସାମ୍ବାଦିକ ଓ ପ୍ରବୀଣ ପ୍ରବକ୍ତା ବୋଲି କହିଥିଲେ। ରାଷ୍ଟ୍ର ସ୍ୱାଭିମାନର ସୁରକ୍ଷା ପାଇଁ ସେ ସଦୈବ ଅଟଳ ରହୁଥିବାର ଗୋଟିଏ ଗୋଟିଏ ଦୃଷ୍ଟାନ୍ତ ସେ ତାଙ୍କ ଅଭିଭାଷଣରେ ଉପସ୍ଥାପନ କରିଥିଲେ। ଅନ୍ୟତମ ବକ୍ତା ଭାବେ ପୂର୍ବତନ ପ୍ରଶାସନିକ ଅଧିକାରୀ ତଥା ବୁଦ୍ଧିଜୀବୀ ପ୍ରକୋଷ୍ଠର ଅନ୍ୟତମ ସଂଯୋଜକ ଶ୍ରୀଯୁକ୍ତ ସୁଦର୍ଶନ ନାୟକ ଜାତିସଂଘର ସେହି ଅଷ୍ଟସୂତ୍ରୀ ପ୍ରଶାସନର ପରିଭାଷାକୁ ଅଟଳଜୀ ତାଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ କିପରି କାର୍ଯ୍ୟରେ ଲଗାଇଥିଲେ, ତାର ସବିସ୍ତାର ବର୍ଣ୍ଣନା କରିଥିଲେ। ବାଜପେୟୀଜୀଙ୍କ ବ୍ୟକ୍ତିତ୍ୱ ଓ ଦକ୍ଷତାକୁ ଭଲ ପାଉଥିବା ଭୁବନେଶ୍ୱର ମହାନଗରର ଶତାଧିକ ବୁଦ୍ଧିଜୀବୀ ତଥା ଭାଜପାର ଶୁଭେଚ୍ଛୁ ଓ କାର୍ଯ୍ୟକର୍ତ୍ତା ଏହି ଜୟନ୍ତୀ ସମାରୋହରେ ଯୋଗ ଦେଇଥିଲେ। ବରିଷ୍ଠ ନେତା ସଜ୍ଜନ ଶର୍ମା ଅଟଳଜୀଙ୍କ ସେହି ଅଟଳ ବ୍ୟକ୍ତିତ୍ୱ ପ୍ରତିଟି ଭାରତୀୟ ତଥା ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଉର୍ଜା ଭରି ଦେଉଥିବା କଥା କହିବା ସହ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସତ୍ସାହସ ନ୍ୟୁଜ୍, ଭୁବନେଶ୍ୱର।